ଐତିହ୍ୟ ସମ୍ପନ୍ନ ବାଲିଯାତ୍ରା ପଡ଼ିଆରେ ଠିଆ ହେଲେ ଗର୍ବରେ ଛାତି ଫୁଲି ଉଠେ। ମନେ ପଡ଼େ କଳିଙ୍ଗର କଥା, ଉତ୍କଳର କଥା, ଉଡ୍ର ଦେଶର କଥା। ଅତୀତରେ କଳିଙ୍ଗ ବାଣିଜ୍ୟ, ବ୍ୟବସାୟ, ସ୍ଥାପତ୍ୟ, ଶିଳ୍ପକଳା, ସଭ୍ୟତା ଓ ସଂସ୍କୃତି କ୍ଷେତ୍ରରେ ଚରମ ସୀମାରେ ଉପନୀତ ହୋଇଥିଲା। କଳିଙ୍ଗର ସାଧବ ପୁଅମାନେ ଜାଭା, ବାଲି, ସୁମାତ୍ରା, ବର୍ଣ୍ଣିୟ ଦ୍ୱୀପକୁ ଯାଉଥିଲେ ବାଣିଜ୍ୟ କରିବାକୁ ଏବଂ ଫେରିଲା ବେଳେ ବୋଇତ ଭର୍ତ୍ତି କରି ଆଣୁଥିଲେ ହୀରା, ନୀଳା, ମୋତି, ମାଣିକ୍ୟ। ତାଙ୍କର ଯେଉଁ ଭଉଣୀ, ଅଲିଅଳି ଭଉଣୀ ଭାଇମାନଙ୍କୁ ଅପେକ୍ଷା କରିଛି ରଜ ପର୍ବ ପର୍ଯ୍ୟନ୍ତ ଏବଂ ରଜ ପର୍ବରେ ଦୋଳିରେ ଝୁଲି ଦୋଳିକୁ ଏମୁଣ୍ଡରୁ ସେମୁଣ୍ଡ ଯାଏ ନେଇଯାଉଛି। ଭାଇମାନଙ୍କ ଉଦ୍ଦେଶ୍ୟରେ ସିଏ ଗୀତ ଗାଉଛି ଉତ୍ଫୁଲ୍ଲିତ ହୋଇ। ଦୋଳି ହୁଏ ରଟ ରଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଦିଶୁଥାଏ ଝଟ ଝଟ। ମୋ ଭାଇ ମୁଣ୍ଡରେ ସୁନା ମୁକୁଟଲ ଦିଶୁଥାଏ ଝଟ ଝଟ। ଖାଲି କେବଳ ଏତିକି ଗୀତ ଗାଉଛି ସେ କଥା ନୁହଁ, ସିଏ ଦୋଳିକୁ ବିଭିନ୍ନ ରଙ୍ଗରେ, ବିଭିନ୍ନ ଢଙ୍ଗରେ ତାକୁ ସଜେଇକି ରଖିଛି ଏବଂ ଦୋଳିକୁ ସିଏ ବନ୍ଦନା କରୁଛି ମନମତାଣିଆ ଗୀତ ଗାଇ। ଦୋଳି ମୁଣ୍ଡେ ଦେଲି କଳା, ପ୍ରଥମେ ବନ୍ଦିଲି ସର୍ବମଙ୍ଗଳା, ସରତି ଉଠିବ ଗଳା। ପ୍ରଥମେ ବନ୍ଦିଲି ସର୍ବମଙ୍ଗଳା, ସରତି ଉଠିବ ଗଳା। ମୁଁ ମୟୂରଭଞ୍ଜରୁ ଆସିଛି। ଆମର ସଂସ୍କୃତି, ଆମର ପରମ୍ପରା କାହିଁକି ମୟୂରଭଞ୍ଜରୁ କଟକ ପର୍ଯ୍ୟନ୍ତ ଆଜି ଲମ୍ବି ଆସିଛି। ସଂସ୍କୃତି ଏବଂ ପରମ୍ପରାର ଏକ ମହାନ ପର୍ବ। ସେଇ ରଜ ପର୍ବକୁ ମାନିବା ପାଇଁ ଝିଅମାନେ ଅପେକ୍ଷା କରିଥାନ୍ତି ଗୋଟେ ବର୍ଷକୁ। ସେମିତି ଗୋଟେ ଝିଅଟେ ଯେତେବେଳେ ନୂଆ ନୂଆ ବାହା ହୋଇ ଶାଶୁଘରକୁ ଯାଇଥାଏ ଏବଂ ଶାଶୁଘରେ ରହି ସିଏ ବାପଘରର ରଜ ପର୍ବକୁ ମଧ୍ୟ ମନେ ପକାଉଛି ଏବଂ ଶାଶୁଘରେ ଥାଇ ସିଏ ଏଇଭଳି ଗୀତ ଗାଉଛି। ରଜ ଏଇ ନାଗି ହେବ, ଆମ ଭାଇ କି ପଠାଇ ଦେବ ଗୋ, ରଜ ମାନି ନେଇ ଯିବ। ଆମ ଭାଇ କି ପଠାଇ ଦେବ ଗୋ, ରଜ ମାନି ନେଇ ଯିବ। ରଜ ସମୟରେ ଏକ ସାଧାରଣ ନାରୀ ପରି ପୃଥିବୀ ମାତା ଋତୁମତୀ ହୁଏ ଏବଂ ଏଇ ଦିନରୁ ପୃଥିବୀର ଫସଲ ଉତ୍ପାଦିକା ଶକ୍ତି ବୃଦ୍ଧି ପାଇଥାଏ। କାରଣ ଆଷାଢ଼ର ପ୍ରଥମ ଦିନରେ ମାଟି ସହିତ ମେଘର ମିଳନ ହୁଏ। ଆପଣ ଆଜି ତାହା ନିଶ୍ଚିତ ଭାବରେ ଅନୁଭବ କରୁଥିବେ। ସକାଳୁ ସକାଳେ ମେଘୁଆ ମେଘୁଆ ଥିଲା ମୁଁ ଯେତେବେଳେ ଆସୁଥିଲି। ତେଣୁ ଏଇ ଦିନରେ ପୃଥିବୀ ମାତାଙ୍କର ମେଘ ସହିତ ମିଳନ ହୁଏ। ଶୁଷ୍କ ଭୂମିରେ ବର୍ଷାର ପ୍ରଥମ ମସରା ପଡ଼ିବା ମାତ୍ରେ ମାଟିରେ ଏକ ପ୍ରଜନନ ଶକ୍ତି ଜାତ ହୁଏ। ତାପରେ ମାଟିରୁ କେତେ ପ୍ରକାର ଫସଲ ଉତ୍ପନ୍ନ ହେବ। ତେଣୁ ଏଇ ଗୁରୁତ୍ୱପୂର୍ଣ୍ଣ କାମର ଆରମ୍ଭ ପୂର୍ବରୁ ମାଟିକୁ ସମ୍ପୂର୍ଣ୍ଣ ବିଶ୍ରାମ ଦେବା ପାଇଁ ଏଇ ରଜ ପର୍ବର ସୃଷ୍ଟି। ସେଥିପାଇଁ କୁମାରୀ କନ୍ୟାମାନେ ଆଜିର ଦିନରେ ପୃଥିବୀ ମାତାଙ୍କ ଉପରେ ପାଦ ରଖନ୍ତି ନାହିଁ। ପାଦରେ କଦଳୀ ବାସୁଙ୍ଗା, ଗୁଆଖୋଳ ପିନ୍ଧି ଚାଲନ୍ତି, ଚପଲ ପିନ୍ଧି ଚାଲନ୍ତି ଏବଂ ରଜକୁ ମାନିଥାନ୍ତି। ତେବେ ରଜ ପର୍ବ ଯେ କେବଳ ଝିଅମାନଙ୍କର କି ମହିଳାମାନଙ୍କର ତାହା ନୁହେଁ, ଏହା କୃଷକମାନଙ୍କର ମଧ୍ୟ ପର୍ବ। କାରଣ ଓଡ଼ିଶା ହେଉଛି କୃଷି ପ୍ରଧାନ ଦେଶ, ଆମେ କୃଷି ଉପରେ ନିର୍ଭର କରୁ। ତେଣୁ ସେଇ କୃଷକମାନେ ଯେଉଁ କୃଷି କର୍ମ କରନ୍ତି, ସେଥିପାଇଁ କଠିନ ପରିଶ୍ରମ ଲୋଡ଼ା ଏବଂ ରଜ ପର୍ବରେ ସେମାନେ ଯେଉଁ 4 ଦିନ ବିଶ୍ରାମ ପାଆନ୍ତି, ସେଇ 4 ଦିନ ଭିତରେ ଆଗାମୀ କାର୍ଯ୍ୟ କରିବା ପାଇଁ ଉତ୍ସାହ ଏବଂ ତାଙ୍କୁ ଶକ୍ତି ମିଳିଥାଏ। ତେଣୁ ରଜରେ କବାଡ଼ି, ବୋହୂଚୋରି, ତାସ ଖେଳ, ବାଗୁଡ଼ି ଖେଳ, ପିଲାମାନଙ୍କର, ଝିଅମାନଙ୍କର ଖପରା ଡିଆଁ ଖେଳ ଏବଂ ଗୀତ ଗାଇ ଏଇ ଦିନଟିକୁ ସେମାନେ ଉପଭୋଗ କରନ୍ତି। ଯେହେତୁ ଏହା ଏକ କୃଷି ପର୍ବ, ସେ କୃଷି ପର୍ବ ପାଇଁ ମଧ୍ୟ ରଜରେ ଗୀତ ରହିଛି। ଜଣେ କୃଷକ ଘରଣୀ ଆଜିର ଦିନରେ ସଜବାଜ ହେବା ପାଇଁ ଯେତେବେଳେ ତାଙ୍କର ଗୃହସ୍ୱାମୀ ବଜାରକୁ ଯାଉଛନ୍ତି, ହାଟକୁ ଯାଉଛନ୍ତି, ସେତେବେଳେ ସେ ତାଙ୍କ ନିକଟରେ ନିବେଦନ କରୁଛନ୍ତି।
ଡାଳରେ ଚଢ଼େଇ ବସା, ହାଟକୁ ଯାଉଛ ନିଅ ପଇସା ଗୋ, ଆଣିଦେବ ନାଲି ଝୁମ୍ପା। ହାଟକୁ ଯାଉଛ ନିଅ ପଇସା ଗୋ, ଆଣିଦେବ ନାଲି ଝୁମ୍ପା। ତେଣୁ କୃଷକ ଉତ୍ତର ଦେଉଛନ୍ତି, ନାଲି ଝୁମ୍ପା କିସ ହେବ, ନାଲି ଝୁମ୍ପା ତଳେ ଚାରଣୀ ଥିବ ଗୋ, ଲୁଟଣି ଚହଟୁ ଥିବ। ଚାରିଣୀ ଥିବ ଗୋ, ଲୁଟଣି ଚହଟୁ ଥିବ। ତେଣୁ ଏଇ ପ୍ରକାର ବିଭିନ୍ନ ଗୀତ ଗାଇ, ଯେଉଁଟାକି ଯେଉଁ ଗୀତ ଗୁଡ଼ିକୁ କି ଆଜି ଆସ୍ତେ ଆସ୍ତେ ଲୋପ ପାଇଲାଣି। ଆମର ଯେଉଁ ପରମ୍ପରା, ଗାଁରେ ଯେଉଁ ପରମ୍ପରା ଥିଲା, ଯେଉଁ ଗୀତ ଥିଲା, ତାହା ଆସ୍ତେ ଆସ୍ତେ ଲୋପ ପାଉଛି। ତାକୁ ସୁରକ୍ଷା ଦେବା ପାଇଁ କଟକ ମହାନଗର ନିଗମ ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ପ୍ରଶଂସା କରୁଛି। କମିଶନର ମ୍ୟାଡ଼ାମକୁ ମଧ୍ୟ ମୁଁ ପ୍ରଶଂସା କରୁଛି। ଏଇ ପରମ୍ପରା ଏଇଭଳି ବଜାୟ ରହୁ। ଆମର ଯେଉଁ ସଂସ୍କୃତି ପରମ୍ପରା ପାଇଁ ଯେଉଁ ଉତ୍କଳର ଗୌରବ ରହିଛି, ସେ ଗୌରବକୁ ଆମେ ଅକ୍ଷୁଣ୍ଣ ରଖିବା।